କଳାହାଣ୍ଡି ଜିଲ୍ଲାର ସାହାଜଖୋଲ ସଂରକ୍ଷିତ ଜଙ୍ଗଲରେ ଗତକାଲି ଏନ୍କାଉଣ୍ଟରରେ ପ୍ରାଣ ହରାଇଥିବା ତିନି ମହିଳା ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସମସ୍ତେ ଛତିଶଗଡ଼ ମଣିପୁର ଡିଭିଜନର ବୋଲି ଜଣାପଡ଼ିଛି। ସେପଟେ ଓଡ଼ିଶାରେ ଓଡ଼ିଆ କ୍ୟାଡର ମାଓବାଦୀଙ୍କ ସଂଖ୍ୟା ହ୍ରାସ ପାଉଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି।
କଳାହାଣ୍ଡିର ସାହାଜଖୋଲ ସଂରକ୍ଷିତ ଜଙ୍ଗଲ। ଗତକାଲି ସନ୍ଧ୍ୟାରେ ଏଠାରେ ମୁହାଁମୁହିଁ ହୋଇଥିଲେ ମାଓବାଦୀ ଓ ଏସ୍ଓଜି ଯବାନ। ପ୍ରାୟ 4 ଘଣ୍ଟାର ଅପରେସନ ପରେ ମାଓ କ୍ୟାମ୍ପରୁ ମିଳିଥିଲା ତିନି ମହିଳା କ୍ୟାଡରଙ୍କ ମୃତଦେହ। ଏପର୍ଯ୍ୟନ୍ତ ସେମାନଙ୍କ ପରିଚୟ ମିଳିନାହିଁ। ପ୍ରାଥମିକ ତଦନ୍ତରୁ ଏମାନେ ଛତିଶଗଡ଼ ମେନପୁର ଡିଭିଜନର ସଦସ୍ୟ ବୋଲି ଜଣାପଡ଼ିଛି। ସନ୍ଦେହ କରାଯାଉଛି, ମୃତକଙ୍କ ମଧ୍ୟରେ ମେନପୁର ଡିଭିଜନାଲ କମିଟି ମେମ୍ବର ଲଳିତା ମାଣ୍ଡଭି ବି ରହିଛି। ଅପରେସନ ପରେ ଚାରିଟି ବନ୍ଧୁକ, 50 ରାଉଣ୍ଡ ଗୁଳି, ତିନିଟି କିଟ୍ ଓ ଅନ୍ୟ ମାଓ ସାମଗ୍ରୀ ଜବତ କରାଯାଇଛି।
In this exchange of fire, three lady Maoist cadre were neutralized. Two numbers of .303 rifle, one number of 9 mm pistol, one number of 12 bore gun, 50 rounds of live ammunition, three numbers of kit bags and other camp article were seized. These three ladies cadres were in uniform and appears to be from Chhattisgarh.
ବହୁ ଗୁଡ଼ାକ ଲିଟରେଚର ଆମେ ପାଇଛୁ। ତିନିଟା क्या नाम है ଗନ୍ ମିଲେଛି, ଦୁଇଟା 303, ଗୋଟେ क्या नाम है 12 bore 9 mm pistol recovery ହୋଇଛି।
ଚଳିତ ବର୍ଷ ପୋଲିସ ମାଓବାଦୀ ମଧ୍ୟରେ ନଅ ଥର ଗୁଳି ବିନିମୟ ହୋଇଥିଲା ବେଳେ ଗତକାଲିର ଅପରେସନ ଓଡ଼ିଶା ପୋଲିସ ପାଇଁ ସବୁଠୁ ବଡ଼ ଥିଲା। ସୂଚନା ଅନୁସାରେ, ଓଡ଼ିଶାରେ ଓଡ଼ିଆ କ୍ୟାଡର ମାଓବାଦୀଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଓଡ଼ିଶାରେ ଥିବା କ୍ୟାଡର ମାଓବାଦୀଙ୍କ ମଧ୍ୟରୁ ମାତ୍ର 15% ଓଡ଼ିଆ, 55% ଛତିଶଗଡ଼ି, 15% ଆନ୍ଧ୍ରପ୍ରଦେଶ ଓ ଅନ୍ୟ 15% କ୍ୟାଡର ମହାରାଷ୍ଟ୍ର, ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି। ଓଡ଼ିଶାରେ ଅପେକ୍ଷାକୃତ କମ୍ ଫୋର୍ସ ମୁତୟନ ହୋଇଥିବାରୁ ଆନ୍ଧ୍ର କିମ୍ବା ଛତିଶଗଡ଼ରେ ଅପରେସନ ଜୋରଦାର ହେଲେ ସେଠାରୁ ମାଓବାଦୀମାନେ ଓଡ଼ିଶା ଖସି ଆସୁଛନ୍ତି।
ଆମର ଓଡ଼ିଶା କାଡର ବର୍ତ୍ତମାନ ଯେତେ କାଡର ଅଛନ୍ତି, ଲିଷ୍ଟେଡ୍ କାଡର ଅଛନ୍ତି, ଓଡ଼ିଶାର ଅଛନ୍ତି 15%, ଛତିଶଗଡ଼ ଅଛି 55%, ଆନ୍ଧ୍ର ଅଛନ୍ତି 15%, ଆଉ ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ର ଅନ୍ୟ ସାଇଡ଼୍ରେ ଅଛନ୍ତି 15-20%। ତେଣୁ ଛତିଶଗଡ଼ର କାଡରଟା ଆକ୍ଚୁଆଲି ବ୍ରିଡ଼ିଂ ଗ୍ରାଉଣ୍ଡ ଛତିଶଗଡ଼, ସେଠୁ ସବୁ ଷ୍ଟେଟ୍ରେ ଛତିଶଗଡ଼ କାଡର ଅପରେଟ୍ କରୁଛନ୍ତି।
ଏଭଳି ସମସ୍ୟାକୁ ରୋକିବା ପାଇଁ ଆନ୍ଧ୍ର ଓ ଛତିଶଗଡ଼ ପୋଲିସ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରାଯାଉଥିବା ପୋଲିସ ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତ, ନବରଙ୍ଗପୁରରୁ ତପନ ବିଷୋୟୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ଅରିନ୍ଦମ ଦାସ, ଓଟିଭି।